ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତର ବିଭିନ୍ନ ୱାର୍ଡର ହିତାଧିକାରୀଙ୍କ ଚାଉଳକୁ ସ୍ଥାନୀୟ ଡିଲର ହଡପ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ କରୋନା ପାଇଁ ରାଜ୍ୟ ସରକାର ଆଗୁଆ ଏପ୍ରିଲ, ମେ ଓ ଜୁନ୍ 3 ମାସର ରାସନ ହିତାଧିକାରୀଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାର ସୁଯୋଗ ନେଇ ଡିଲର ମାର୍ଚ୍ଚ ମାସର ସାମଗ୍ରୀକୁ ହିତାଧିକାରୀଙ୍କୁ ପ୍ରଦାନ ନକରି ଚତୁରତାର ସହ ହଡପ କରିବା ଉଦ୍ଦେଶ୍ୟରେ ହିତାଧିକାରୀଙ୍କ ଖାତାରେ ସେମାନେ ମାର୍ଚ୍ଚ ମାସର ଚାଉଳ ନେଇଥିବା ଦର୍ଶାଇଥିଲେ। ତେବେ ଏହା ଜାଣିପାରି ହିତାଧିକାରୀମାନେ ଭଣ୍ଡାରୀପୋଖରୀ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଏହାର କୌଣସି ପ୍ରକାର ତଦନ୍ତ ନ ହେବାରୁ ବୁଧବାର ଦିନ ମହିଳା ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଅନ୍ୟପଟେ ଏହି ଘଟଣାରେ ଏମ୍ଆଇ ସମ୍ପୃକ୍ତ ଥିବା ହିତାଧିକାରୀମାନେ କହିଥିବା ବେଳେ ଦେଖାଯାଉ ଆଗକୁ ସେମାନଙ୍କ ବିରୁଦ୍ଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆମର ଗୋଟେ ମାସର ଚାଉଳ ଆମ ଡିଲର ପ୍ରଶାନ୍ତ ଭଞ୍ଜ ଆମକୁ ଦେଇନାହାନ୍ତି, ସେଥିପାଇଁ ଆମେ ଆସୁଛୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ। ଆମର ଜାନୁଆରୀ 19 ପାଖରୁ ଆମର ସେ ଗଣ୍ଡଗୋଳ କରିଛି, ଦେଇନାହାନ୍ତି। ଆମେ ଯେତେବେଳେ ଯାଇକି ଖାତା ଦେଖୁ, ଆମ ପାଖରୁ ମାଗି ନେଇଯାଆନ୍ତି ଖାତା, ନେଇଯାଇକି ସେ ତାର ମନ ଇଚ୍ଛା ପକେଇ ଦିଅନ୍ତି, ଆମେ ଜାଣିପାରୁନୁ। ଆମେ ଯେତେବେଳେ ଜାଣିଲୁ ଯେ ଯୋଉ ଅନ୍ୟମାନେ ଯେତେବେଳେ ଜାଣିଲେ, ଯୋଉ ଝଗଡ଼ା ମଗଡ଼ା କଲେ, ଯେତେବେଳେ ତାଙ୍କ ଖାତାରେ 4 ମାସର ଚାଉଳ ଦେଲେ, ଆମକୁ 3 ମାସର ଚାଉଳ ଦେଲେ। ସେଇଠୁ ସେମାନେ ଯେତେବେଳେ ଝଗଡ଼ା କଲେ ସେମାନଙ୍କୁ ଦେଲେ। ଆମେ ଯେତେବେଳେ ପଚାରୁ ଆମକୁ କାହିଁ ଦଉନ, ତମକୁ ସେଇଠୁ କହିଲେ ଆମେ ଦଉନୁ, ତମର କ'ଣ କରିବା କଥା କରିବ ଯାଅ ସେ କହିଲେ। ଆଉ ଦଉନାହାନ୍ତି ତ ଦଉନାହାନ୍ତି, ସେଦିନ ଆମେ ରହିଛୁ। ଆଉ କ'ଣ ଗହମ ଦେଇନାହାନ୍ତି କି ଚାଉଳ ଦେଇନାହାନ୍ତି। ତାପରେ ସ୍କୁଲ ଛୁଆଙ୍କର ଯୋଉ ମିଳିବା କଥା ତାକୁ ବି ସେମାନେ ଦେଇନାହାନ୍ତି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।